ଭୁବନେଶ୍ୱର ପୁରୀ ବାଇପାସ୍ ହେବ ଆଲୋକମୟ। ହାଇଟେକ୍ ଛକରୁ ଦୟା ବ୍ରିଜ୍ ଯାଏ 12 କିଲୋମିଟର ରାସ୍ତାରେ ଜଳିବ ଲାଇଟ୍। ଆସନ୍ତାକାଲି ଏହାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 9 ବର୍ଷ ତଳେ ବାଇପାସ୍ ରାସ୍ତା ଲୋକାର୍ପିତ ହୋଇଥିଲେ ବି ଆଲୋକୀକରଣ ହୋଇନଥିଲା। ରାସ୍ତା ଅନ୍ଧାର ହେଉଥିବାରୁ ବିଭିନ୍ନ ସମୟରେ ଚୋରି ସହ ଛିନତାଇ ଘଟଣା ଘଟୁଥିବା ଅଭିଯୋଗ ହେଉଥିଲା। ଆଲୋକୀକରଣ ପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ 2.8 କୋଟି ଟଙ୍କା ବିଏମ୍ସିକୁ ଅନୁଦାନ ଦିଆଯାଇଥିଲା। ଏଥିପାଇଁ 2019 ଫେବୃଆରୀରେ ଟେଣ୍ଡର ଦିଆଯାଇ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏବେ ତାହା ଶେଷ ହୋଇଛି।
2.8 କରୋଡ଼ ବଜେଟ୍ ଅଛି। ଆମର ହାଇଟେକ୍ ଛକରୁ ନେଇକରି ଆମର ପୁରୀ ବ୍ରିଜ୍ ପର୍ଯ୍ୟନ୍ତ ଯେଉଁ ଅଛି, ସେ ପର୍ଯ୍ୟନ୍ତ ପୁରା 12 କିଲୋମିଟର ଅଛି ଆଣ୍ଡ ପାଖାପାଖି 400 ପୋଲ୍ସରେ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି। ସୋ ପୁରା କାମ ସରିଯାଇଛି ଆଣ୍ଡ ସେଇଟା କାଲି ଇନଅଗୁରେଟ୍ କରାଯିବ।